Hello everyone, welcome back to our YouTube channel BS Education. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ, ଯେଉଁଟାକି ଆମର SA2 exam ମାନେ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭୌତିକ ବିଜ୍ଞାନର। ତ ଆରି ଭିତରୁ ବି କ୍ୱେଶ୍ଚିନ୍ ଆସିବ, ଆ ବାହାରୁ କ୍ୱେଶ୍ଚିନ୍ ହିଁ ଆସିବ ନାହିଁ। ବୁଝିହେଉଛି? ଯଦି ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ସରଳ ଭୋଲ୍ଟୀୟ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ସରଳ ଭୋଲ୍ଟୀୟ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଆଲେସାନ୍ଦ୍ରୋ ଭୋଲ୍ଟା। 2 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଉପକରଣ ବୈଦ୍ୟୁତିକ ମୋଟର ବ୍ୟବହାର ନିମନ୍ତେ କେଉଁ ଉପକରଣରେ ବୈଦ୍ୟୁତିକ ମଟର ବ୍ୟବହାର ହୁଏ ନାହିଁ? ବିଦ୍ୟୁତ ପଙ୍ଖା, କୁଲର, ୱାସିଂ ମେସିନ୍ ନା ସୋଲାର କୁକର? ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ସୋଲାର କୁକରରେ ବୈଦ୍ୟୁତିକ ମୋଟର ବ୍ୟବହାର ହୁଏନି। କାହିଁକି ନା ଏଇଟା ତ ସୋଲାର ସେଲ୍ରେ ହୁଏ ନା, ସେଥିପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? କିପରି ହୋଇଥାଏ ନା ସବୁଠାରେ ସମାନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗୋଟିଏ ପ୍ରୋଟୋନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କଲେ କେଉଁଠି ପରିବର୍ତ୍ତନ ହୋଇପାରେ? ଗୋଟିଏ ପ୍ରୋଟୋନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କଲେ କେଉଁ ପରିବର୍ତ୍ତନ ହୋଇଥାଏ ନା ପରିବେଗ ପରିବର୍ତ୍ତନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା, ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲେ। କହୁଛି ଗୋଟେ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା, ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ବିକ୍ଷେପିତ ହେଲା, ତାହେଲେ କେଉଁ ଦିଗରେ ଚୁମ୍ବକୀୟ କ୍ଷେତ୍ର ହେବ? ବିକ୍ଷେପିତ ହେଲେ କେଉଁ ଦିଗକୁ ଚୁମ୍ବକୀୟ ହେବ? ତ ୟା ରାଇଟ୍ ଆନ୍ସର କ'ଣ ହେଇଯିବ ନା ଉପରକୁ। ବୁଝି ହେଉଛି ନା ବୁଝି ହେଉନି? ଗୋଟେ ପଶ୍ଚିମ ଗତି କରୁଛି ଆଲଫା କଣିକା, ଗୋଟେ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ବିକ୍ଷେପିତ ହେଲେ ସିଏ ତାର ଉପରକୁ ଯିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା 5 6 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ ପ୍ରଥମେ କେଉଁ ବୈଜ୍ଞାନିକ ପରୀକ୍ଷଣ କରିଥିଲେ? ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ? ଓର୍ଷ୍ଟେଡ୍। 7 ନମ୍ବର କ୍ୱେଶ୍ଚିନ୍, ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ତାହାର ପରିମାଣ ଓ ଆଉ କ'ଣ କ'ଣ ଥାଏ? ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ତାହାର ପରିମାଣ ଏବଂ ଆଉ କ'ଣ ଥାଏ? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ତାହାର ପରିମାଣ ଏବଂ ଆଉ କ'ଣ ଥାଏ? ଆଉ କ'ଣ ଥାଏ ନା ଦିଗ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଫ୍ଲେମିଂଙ୍କ ବାମହସ୍ତ ନିୟମର ତର୍ଜନୀର ଦିଗ କ'ଣ ସୂଚାଇ? ତର୍ଜନୀର ଦିଗ କ'ଣ ସୂଚାଇଥାଏ ନା ତର୍ଜନୀର ଦିଗ ଚୁମ୍ବକୀୟ କ୍ଷେତ୍ର ଦିଗାଇଥାଏ। ଗୋଟିଏ ତମ୍ବା ତାର କୁଣ୍ଡଳୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୂରେ, ଗୋଟେ ତମ୍ବା ତାର କୁଣ୍ଡଳୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୂରିଲେ ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ କେତେବେଳେ ପରିବର୍ତ୍ତନ ହୁଏ? କେତେବେଳେ ପରିବର୍ତ୍ତନ ହୁଏ ନା ଅର୍ଦ୍ଧଘୂର୍ଣ୍ଣନ ପରେ ପରିବର୍ତ୍ତନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା 10 ନମ୍ବର କ୍ୱେଶ୍ଚିନ୍, ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଏ? ମଧ୍ୟମା କାହାର ଦିଗ ସୂଚାଏ ନା ବିଦ୍ୟୁତ ସ୍ରୋତର ଦିଗ ସୂଚାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ କେଉଁ ବୈଜ୍ଞାନିକଙ୍କ କର୍କସ୍କ୍ରୁ ନିୟମ କହନ୍ତି? ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ କେଉଁ ବୈଜ୍ଞାନିକଙ୍କ କର୍କସ୍କ୍ରୁ ନିୟମ କହିଥାନ୍ତି? ରାଇଟ୍ ଆନ୍ସର ହେଇଯିବ କ'ଣ ନା ମ୍ୟାକ୍ସୱେଲ୍। 12 ନମ୍ବର କ୍ୱେଶ୍ଚିନ୍, କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତି ରୂପାନ୍ତରିତ କରାଯାଏ? କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତି ରୂପାନ୍ତରିତ କରାଯାଏ? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ମୋଟର। ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ରର ଦିଗ କେଉଁ ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ? କେଉଁ ନିୟମ ଦ୍ୱାରା ନା ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ। 14 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ୍ କାହା ଭଳି କାର୍ଯ୍ୟ କରେ? ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ୍ଟା କାହା ଭଳି କାର୍ଯ୍ୟ କରିଥାଏ? କାହା ଭଳି କାର୍ଯ୍ୟ କରିଥାଏ ନା ଦଣ୍ଡ ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। ବିଦ୍ୟୁତ ପ୍ରବାହୀ ସଲେନଏଡ୍ର ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ନିମ୍ନୋକ୍ତ କାହା ଉପରେ ନିର୍ଭର କରେ ନାହିଁ? କୁଣ୍ଡଳୀର ଘେର ସଂଖ୍ୟା, ବିଦ୍ୟୁତ ସ୍ରୋତର ପରିମାଣ, ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ ନା କୁଣ୍ଡଳୀ ନିମନ୍ତେ ତାରର ପଦ୍ଧତି? ରାଇଟ୍ ଆନ୍ସର କ'ଣ ହେଇଯିବ? ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବ୍ୟବସାୟିକ ଉଦ୍ଦେଶ୍ୟରେ ମୋଟରକୁ ଶକ୍ତିଶାଳୀ କରିବା ପାଇଁ ସ୍ଥାୟୀ ଚୁମ୍ବକ ବଦଳରେ କ'ଣ ନିଆଯାଏ? ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ନିଆଯାଏ। 17 ନମ୍ବର କ୍ୱେଶ୍ଚିନ୍, ବୈଦ୍ୟୁତିକ ମୋଟରରେ ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? ବୈଦ୍ୟୁତିକ ମୋଟରରେ ନରମ ଲୌହଖଣ୍ଡ ସହିତ କୁଣ୍ଡଳୀକୁ କ'ଣ କୁହାଯାଏ ନା କୁଣ୍ଡଳୀକୁ ଆର୍ମେଚର କୁହାଯାଏ। 18 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବୈଦ୍ୟୁତିକ ମୋଟରକୁ ଶକ୍ତିଶାଳୀ କରାଇବା ପାଇଁ, ଗୋଟିଏ ବୈଦ୍ୟୁତିକ ମୋଟରକୁ ଶକ୍ତିଶାଳୀ କରାଇବା ପାଇଁ ନିମ୍ନଲିଖିତ କେଉଁ ପଦକ୍ଷେପ ନିଆଯାଏ ନାହିଁ? କେଉଁ ପଦକ୍ଷେପ ନିଆଯାଏ ନାହିଁ? ୟା ରାଇଟ୍ ଆନ୍ସର ହେଉଛି ଅଧିକ କମ୍ପ୍ୟୁଟରର ବ୍ୟବହାର କରିବା। 19 ନମ୍ବର କ୍ୱେଶ୍ଚିନ୍, ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ହେଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରିବା ପାଇଁ କେଉଁ ଉପକରଣ ବିକ୍ଷେପ ପ୍ରମାଣିତ ହୁଏ? କହିଲା ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ହେଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରିବା କେଉଁ ଉପକରଣର ବିକ୍ଷେପ ଯୋଗୁଁ ପ୍ରମାଣିତ ହୁଏ? ରାଇଟ୍ ଆନ୍ସର କ'ଣ ହେଇଯିବ ନା କମ୍ପାସ ସୂଚୀ।
20 ନମ୍ବର କ୍ୱେଶ୍ଚିନ୍, ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖାଗୁଡ଼ିକ କାହା ଉପରେ ନିର୍ଭର କରେ? ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖାଗୁଡ଼ିକ କାହା ଉପରେ ନିର୍ଭର କରିଥାଏ? କାହା ଉପରେ ନିର୍ଭର କରିଥାଏ ନା ଘନତ୍ୱ ଉପରେ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ନିକଟରୁ କ୍ରମଶଃ ଦୂରକୁ ଗଲେ ଚୁମ୍ବକ କ୍ଷେତ୍ରର ପରିମାଣ କ'ଣ ହୁଏ? ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, କମେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚୁମ୍ବକର ବାହାରେ ଚୁମ୍ବକୀୟ କ୍ଷେତ୍ର ରେଖାଗୁଡ଼ିକର ପ୍ରକୃତି କିପରି ଅଟେ? ଚୁମ୍ବକର ବାହାରେ ଚୁମ୍ବକୀୟ କ୍ଷେତ୍ର ରେଖାଗୁଡ଼ିକର ପ୍ରକୃତି କିପରି ଅଟେ? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଉତ୍ତର ମେରୁର ବାହାରି ଦକ୍ଷିଣ ମେରୁକୁ ମିଶେ। ବୈଦ୍ୟୁତିକ ମୋଟରରେ ପରିପଥରେ ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣର ନାମ କ'ଣ ଅଟେ? କମ୍ୟୁଟେଟର। 24 ନମ୍ବର କ୍ୱେଶ୍ଚିନ୍, ପ୍ରେରିତ ବିଦ୍ୟୁତ୍ ସ୍ରୋତର ପରିମାଣ ସର୍ବାଧିକ ପାଇବା ପାଇଁ କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି କେତେ ଡିଗ୍ରୀ ହୋଇ ରହିଥାଏ? କେତେ ଡିଗ୍ରୀ ହୋଇ ରହିଥାଏ ନା 90 ଡିଗ୍ରୀ ହୋଇ ରହିଥାଏ। 25 ନମ୍ବର କ୍ୱେଶ୍ଚିନ୍, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସିଜିଏସ୍ ଏକକ କ'ଣ? ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସିଜିଏସ୍ ଏକକ ହେଉଛି କ'ଣ ନା ଓରଷ୍ଟେଡ୍। 26 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତଧାରୀ ସଳଖ ପରିବାହୀର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହୋଇଥାନ୍ତି? କିପରି ହୋଇଥାନ୍ତି? ରାଇଟ୍ ଆନ୍ସର ହେଇଯିବ କ'ଣ ନା ସମକେନ୍ଦ୍ରିକ ବୃତ୍ତ ଭଳି ହେଇଥାନ୍ତି। ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଥିବା ବିଦ୍ୟୁତ୍ ସ୍ରୋତକୁ କ'ଣ କୁହାଯାଏ? ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଥିବା ବିଦ୍ୟୁତ୍ ସ୍ରୋତକୁ କ'ଣ କୁହାଯାଏ ନା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ୍ ସ୍ରୋତ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 28 ନମ୍ବର କ୍ୱେଶ୍ଚିନ୍ ଯିବା, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ସୂଚାଏ। 29 ନମ୍ବର କ୍ୱେଶ୍ଚିନ୍, ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ ଆମେ କ'ଣ ବୋଲି କହିବା? ରାଇଟ୍ ଆନ୍ସର କ'ଣ ହେଇଯିବ ନା ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବ। ଓକେ, 30 ନମ୍ବର କ୍ୱେଶ୍ଚିନ୍, ମୋଟରରେ କେଉଁଟି କମ୍ୟୁଟେଟର ରୂପେ କାର୍ଯ୍ୟ କରେ? ମୋଟରରେ କେଉଁଟି କମ୍ୟୁଟେଟର ରୂପେ କାର୍ଯ୍ୟ କରେ? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ରାଇଟ୍ ଆନ୍ସର ହେଇଯିବ ବିଖଣ୍ଡିତ ବଳୟ। 31 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ବିପରୀତ ଦିଗରେ ଗତି କରୁଥିଲେ ଏହା ଉପରେ ଏକ କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? କ'ଣ ହେବ ନା କୌଣସି ବଳ କାର୍ଯ୍ୟ କରିବ ନାହିଁ। 32 ନମ୍ବର କ୍ୱେଶ୍ଚିନ୍, ତିନି ଖଣ୍ଡ ସମାନ ପ୍ରସ୍ଥଚ୍ଛେଦ ଓ ସମାନ ଲମ୍ବର ତମ୍ବା ତାର ନିଆଗଲା। ପ୍ରଥମଟିକୁ ସଳଖ ଭାବରେ, ଦ୍ୱିତୀୟଟିକୁ ବୃତ୍ତାକାର, ତୃତୀୟଟିକୁ ସଲେନଏଡ୍ କରି ପ୍ରତ୍ୟେକର ସମାନ ପରିମାଣର ବିଦ୍ୟୁତ ପ୍ରବାହ କରାଗଲେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଯଥାକ୍ରମେ B1, B2 ଓ B3 ହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କଟି କ'ଣ ହେବ? ନା ସେମାନଙ୍କ ମଧ୍ୟରେ ସମ୍ପର୍କଟି ହେବ B3 greater than B2 greater than B1 ହେବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁଟି ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରକୃତି ନୁହେଁ? ନିମ୍ନୋକ୍ତ କେଉଁଟି ଚୁମ୍ବକୀୟ କ୍ଷେତ୍ର ରେଖାର ପ୍ରକୃତି ନୁହେଁ? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଏଗୁଡ଼ିକ ଅଦିଶ ରାଶି ବୋଲି। 34 ନମ୍ବର, ଗୋଟିଏ ବିଦ୍ୟୁତ୍ ସ୍ରୋତଧାରୀ ପରିବାହୀକୁ ଏକ ଚୁମ୍ବକ କ୍ଷେତ୍ର ମଧ୍ୟରେ ରଖିଲେ ଉଭୟ ଚୁମ୍ବକ କ୍ଷେତ୍ର ପରସ୍ପର ଉପରେ ବିପରୀତ ମୁଖୀ ବଳ ପ୍ରୟୋଗ କରିବେ। ଏହା କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ? ନା ଏହା ଏମ୍ପିୟର ପ୍ରମାଣ କରିଥିଲେ। 35 ନମ୍ବର କ୍ୱେଶ୍ଚିନ୍, ଆମ ଶରୀରର କେଉଁ ଦୁଇ ପ୍ରମୁଖ ଅଙ୍ଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? ଆମ ଶରୀରର କେଉଁ ଦୁଇ ପ୍ରମୁଖ ଅଙ୍ଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ? ରାଇଟ୍ ଆନ୍ସର କ'ଣ ହେଇଯିବ ନା ହୃତ୍ପିଣ୍ଡ ଓ ମସ୍ତିଷ୍କ। 36 ନମ୍ବର କ୍ୱେଶ୍ଚିନ୍, ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀର ଚାରିପଟେ, ଓକେ, ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀର ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ରର ବଳ କାହା ସହ ପ୍ରତିଲୋମାନୁପାତୀ? କାହା ସହ ପ୍ରତିଲୋମାନୁପାତୀ? ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, ଦୂରତା ସହ ପ୍ରତିଲୋମାନୁପାତୀ। 37 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ କ'ଣ ପାଇଁ ପ୍ରୟୋଗ କରାଯାଏ? ନା ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ କ'ଣ ପାଇଁ ପ୍ରୟୋଗ କରାଯାଏ ନା ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିବା ପାଇଁ। 38 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ବୃତ୍ତାକାର ତାରକୁଣ୍ଡଳୀର ଘେର ସଂଖ୍ୟା ଅପରିବର୍ତ୍ତିତ ରଖି ବ୍ୟାସାର୍ଦ୍ଧକୁ 2 ଗୁଣନ କଲେ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ପୂର୍ବ ତୁଳନାରେ କେତେ ଗୁଣ ହେବ? ନା ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ହାଫ୍ ଗୁଣ ହେଇଯିବ। ଓକେ, 1/2 ଗୁଣ ହେଇଯିବ, ହାଫ୍ ଗୁଣ। ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମଟି କ'ଣ? ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମଟି କ'ଣ ଅଟେ? ନା କର୍କସ୍କ୍ରୁ ନିୟମଟି ଅଟେ, ଗୋଟିଏ କର୍କସ୍କ୍ରୁକୁ ଆମେ ଏମିତି ଘୁରାଇବା ଯେ କର୍କସ୍କ୍ରୁଟିକୁ ବିଦ୍ୟୁତ୍ ସ୍ରୋତ ଦିଗରେ ଆଗକୁ ବଢ଼ିବ, ତେବେ ଘୁରାଇବା ଦିଗଟି ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚାଇବ। 40 ନମ୍ବର କ୍ୱେଶ୍ଚିନ୍, MRI କ'ଣ? MRI କ'ଣ ଅଟେ? MRI ହେଉଛି କ'ଣ ନା ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। ସମଚୁମ୍ବକୀୟ କ୍ଷେତ୍ର କେତେବେଳେ ହେବ? ସମଚୁମ୍ବକୀୟ କ୍ଷେତ୍ର କେତେବେଳେ ହେବ ନା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସମାନ୍ତର ଓ ସମଦିଗରେ ରହିଲେ। ନେକ୍ସଟ କ୍ୱେଶ୍ଚିନ୍, ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପରସ୍ପର ଛେଦ କଲେ, ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପରସ୍ପର ଛେଦ କଲେ ତାର କ'ଣ ହୁଅନ୍ତା? ତାର କ'ଣ ହୁଅନ୍ତା ନା ସେଠାରେ କମ୍ପାସ ସୂଚୀ ଏକ ସମୟରେ ଉତ୍ତର ଦକ୍ଷିଣ ଦୁଇଟି ଯାକ ଦିଗ ଦର୍ଶାଉଥାନ୍ତା। ସେଠାରେ କମ୍ପାସ ସୂଚୀ ଏକ ସମୟରେ ଉତ୍ତର ଦକ୍ଷିଣ ଦୁଇଟି ଯାକ ଦିଗ ଦର୍ଶାଉଥାନ୍ତା।
43 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ୍ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ ଡ୍ୟାସ୍ ପ୍ରସ୍ତୁତ କହୁଛି କି ବିଦ୍ୟୁତ୍ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ କେଉଁ ବୈଜ୍ଞାନିକ ପ୍ରସ୍ତୁତ ଥିଲେ? କେଉଁ ବୈଜ୍ଞାନିକ ନା ଅଲସାଣ୍ଡ୍ରୋ ଭୋଲ୍ଟା। 44 ନମ୍ବର କ୍ୱେଶ୍ଚିନ୍, ଏକ ବୃତ୍ତାକାର ତାରକୁଣ୍ଡଳୀର ବିଦ୍ୟୁତ୍ ପ୍ରବାହ କଲେ ତାହାର ଡ୍ୟାସ୍ଟାରେ କ୍ଷେତ୍ରରେଖା ଗୁଡ଼ିକ ସରଳ ରେଖା ପରି। ଏକ ବୃତ୍ତାକାର ତାରକୁଣ୍ଡଳୀର ବିଦ୍ୟୁତ୍ ପ୍ରବାହ କଲେ ତାହାର ଡ୍ୟାସ୍ ଠାରେ କ୍ଷେତ୍ରରେଖା ଗୁଡ଼ିକ ସରଳ ରେଖା ପରି ହେବ। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, କେନ୍ଦ୍ରଠାରେ। 45 ନମ୍ବର କ୍ୱେଶ୍ଚିନ୍, ଆମ ଶରୀରରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଡ୍ୟାସ୍। ଆମ ଶରୀରରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଡ୍ୟାସ୍ ଅଟେ। ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, 1 ବିଲିୟନ ଭାଗରୁ 1 ଭାଗ। ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଥିବା ଏକ ସମ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କଲେ ଡ୍ୟାସ୍ ଦିଗକୁ ବିକ୍ଷେପିତ ହେବ। ଡ୍ୟାସ୍ ଦିଗକୁ ବିକ୍ଷେପିତ ହେବ ନା ଅପସନ୍ ନମ୍ବର ଡି, ଉତ୍ତର ଦିଗକୁ ବିକ୍ଷେପିତ ହେବ। ନେକ୍ସଟ କ୍ୱେଶ୍ଚିନ୍, ଟେବୁଲ ପୃଷ୍ଠ ସମତଳରେ ପଶ୍ଚିମ ପୂର୍ବ ଦିଗରେ ଏକ ଚୁମ୍ବକୀୟ କ୍ଷେତ୍ର ଅଛି। ଏହି ସମତଳରେ ଇଲେକ୍ଟ୍ରନର ଏକ ସ୍ରୋତ ଦକ୍ଷିଣ ଉତ୍ତର ଦିଗରେ ପ୍ରବାହିତ ହେଲେ ସ୍ରୋତର ଗତିର ଦିଗ ଡ୍ୟାସ୍ ହେବ ନା ସ୍ରୋତର ଗତିର ଦିଗ ହେବ ଟେବୁଲ ପୃଷ୍ଠ ଉପର ଆଡ଼କୁ ହେବ। 48 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ବୃତ୍ତାକାର ପରିବାହୀର ବିଦ୍ୟୁତ୍ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ଅଟେ? ଏହାର ରାଇଟ୍ ଆନ୍ସର ହେଇଯିବ option number D, A, B O C। ଏଟା କ'ଣ ଦେଖ, ଛୋଟ ସବୁ ତ ମାନେ ବିଦ୍ୟୁତ ପରିବାହୀ ତାରଠାରୁ ଦୂରରେ ଗଲେ ସମକେନ୍ଦ୍ରୀୟ ବୃତ୍ତର ଆକାର ବଢ଼ିଯାଏ ନା କୁଣ୍ଡଳୀର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକ ସରଳ ଦେଖାଯାଏ ନା ବୃତ୍ତାକାର ପରିବାହୀ ଗେର ସଂଖ୍ୟା ବଢ଼ାଇଲେ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ବଢ଼ିଯାଏ? ତିନିଟା ଯାକ ହେବ। ନେକ୍ସଟ କ୍ୱେଶ୍ଚିନ୍, ଭୂତଳ ସହ ଲମ୍ବ ଏକ ସରଳ ପରିବାହୀ ଉପର ଆଡ଼କୁ ବିଦ୍ୟୁତ ପରିବହନ କରେ। ଏହାର ଅଳ୍ପ ଦୂରରେ ପୂର୍ବ ପଟେ ଗୋଟିଏ ବିନ୍ଦୁ ପି ରହିଛି ଏବଂ ସମାନ ଦୂରରେ ପଶ୍ଚିମ ପଟେ ଆଉ ଗୋଟିଏ ବିନ୍ଦୁ କ୍ୟୁ ରହିଛି। ପି ରେ ଥିବା ଚୁମ୍ବକୀୟ କ୍ଷେତ୍ର ଡ୍ୟାସ୍ କ'ଣ ହେବ? ରାଇଟ୍ ଆନ୍ସର ହେଇଯିବ ନା ବିଦ୍ୟୁତ ସ୍ରୋତର ଶକ୍ତି ଉପରେ ନିର୍ଭର କରି। ବୁଝାଉଛି? ଏତିକି ଭିଡ଼ିଓ ପଢ଼ିବ, ଏତିକି କ୍ୱେଶ୍ଚିନ୍ ପଢ଼ିବ, ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚିନ୍ ଆସିଛି, ବାହାରୁ କିଛି କ୍ୱେଶ୍ଚିନ୍ ଆସିନି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Thank you.